ଘର ଭିତରେ ପଡ଼ି ରହିଛି ସ୍ତ୍ରୀର ଶବ, ବାହାରେ ଗୁରୁତର ଅବସ୍ଥାରେ ପଡ଼ି ରହିଛି ସ୍ୱାମୀ। ଭାଙ୍ଗିଗଲା ସୁନାର ସଂସାର। ଅନଲାଇନ ଜୁଆ ଖେଳ ହେଲା କାଳ, ମନି ଗେମ୍ ନେଲା ଜୀବନ। କାନ୍ଥରେ ଏବେ ବି ଚମକୁଛି ନା, ହେଲେ ଚୂନା ହୋଇଯାଇଛି ସୁନାର ସଂସାର। ଦୁନିଆ ଛାଡ଼ିଦେଲେଣି ସ୍ତ୍ରୀ, ଆଉ ଜୀବନ ସହ ସଂଘର୍ଷ କରୁଛନ୍ତି ସ୍ୱାମୀ। ଗଞ୍ଜାମ ପାଟପୁର ଅଞ୍ଚଳ ଡେଙ୍ଗାଡ଼ି ଗାଁରେ ଚହଳ ପଡ଼ିଯାଇଛି। ଯେ ଯାଉଛି ମୁଣ୍ଡରେ ହାତ ଦେଇ ଘଡ଼ିଏ ଅଟକି ଯାଉଛି, କାରଣ ସ୍ୱାମୀ ସ୍ତ୍ରୀ ଦୁହେଁ ଶିକ୍ଷିତ ଥିଲେ। ଦୁହେଁ ପୁଣି ଶିକ୍ଷକ ଶିକ୍ଷୟିତ୍ରୀ ଭାବେ କାମ ବି କରୁଥିଲେ। କିନ୍ତୁ ଏମିତି କ'ଣ ଘଟିଲା ଯେ ଦୁହେଁ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଲେ? ଏ ହେଉଛି ଆତ୍ମହତ୍ୟା ପରର ସେହି ହୃଦୟ ବିଦାରକ ଦୃଶ୍ୟ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଅନଲାଇନ ମନି ଗେମ୍ ପାଇଁ ଏପରି ଚରମ ପଦକ୍ଷେପ ଗ୍ରହଣ କରିଛନ୍ତି। ପୂର୍ବରୁ ଅନଲାଇନ ଗେମ୍ ଯୋଗୁଁ ଅନେକ ଲୋକ ଆତ୍ମହତ୍ୟା କରିଥିବା ନଜର ରହିଛି। ଅନଲାଇନ ଗେମ୍ରେ ବହୁ ଲୋକ ଠକାମିର ଶିକାର ମଧ୍ୟ ହୋଇଛନ୍ତି। ହେଲେ ଏହି ଅନଲାଇନ ଗେମ୍ ଯୋଗୁଁ ଏମିତି ଘଟଣା ଘଟିଛି, ଯାହା ସ୍ଥାନୀୟ ଲୋକଙ୍କୁ ଅବାକ କରିଦେଇଛି। ଅନଲାଇନ ଗେମ୍ ଖେଳି ପଇସା ଉଡ଼ାଉଥିଲେ ସ୍ୱାମୀ। ସ୍ତ୍ରୀ ପ୍ରତିବାଦ କରିବାରୁ ସୃଷ୍ଟି ହୋଇଥିଲା ଝଡ଼। ଉଭୟଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ଏହି ଝଗଡ଼ା ଏତେ ଉଗ୍ର ରୂପ ନେଲା ଯେ ଶେଷରେ ସେମାନେ ନିଜ ଜୀବନକୁ ଶେଷ କରିଦେବାକୁ ନିଷ୍ପତ୍ତି ନେଇଥିଲେ। ଏକ ବନ୍ଦ ଘରେ ଉଭୟ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିବା ବେଳେ ସ୍ତ୍ରୀର ମୃତ୍ୟୁ ଘଟିଥିଲା। ସ୍ୱାମୀକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମୃତ ମହିଳା ଜଣେ ଶିକ୍ଷୟିତ୍ରୀ ଥିଲେ। ତାଙ୍କ ନାଁ ଶୈଳେନ୍ଦ୍ରୀ ମହାନ୍ତି। ତାଙ୍କ ସ୍ୱାମୀଙ୍କ ନାଁ ଜୟସନ ମହାନ୍ତି। ସେ ବି ଜଣେ ଶିକ୍ଷକ। ଜୟସନ ସ୍ଥାନୀୟ କାଚଖଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକତା କରୁଥିଲେ। ଶୈଳେନ୍ଦ୍ରୀ ଜିଲ୍ଲା ବାହାରେ ନିଯୁକ୍ତି ପାଇଥିଲେ। ଏପର୍ଯ୍ୟନ୍ତ ଆତ୍ମହତ୍ୟାର କାରଣ ସ୍ପଷ୍ଟ ହୋଇପାରିନାହିଁ। ହେଲେ ଅନଲାଇନ ମନି ଗେମ୍ ପାଇଁ ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା କରିଥିବା ଚର୍ଚ୍ଚା ହେଉଥିବା ବେଳେ ପାରିବାରିକ କଳହ ପାଇଁ ଏହିପରି ଘଟିଥିବା ଅନେକ ଲୋକ କହୁଛନ୍ତି। ପାଟପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଏପରି କେବଳ ଘର ପରିବାର କାହିଁକି, ପୁରା ସହର ସ୍ତବ୍ଧ ପାଲଟି ଯାଇଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.